ଆପଣ ସବୁ ବ୍ରାଣ୍ଡର ଜିନିଷ ପାଇପାରିବେ। ମାନେ ଯେତେ ସବୁ ବ୍ରାଣ୍ଡ ଅଛି ସବୁ ଏଠି ସବୁ ମାନେ ଅଛି। ଏଇଟା ହଉଛି ଟି ନଗର କୁହନ୍ତି, ଚେନ୍ନାଇର ସବୁଠୁ ବଡ ମାର୍କେଟ ଏଇଟା। ଆଉ ଏଇଠି ସୋରୁମକୁ ପଶିବା, ଆଉ ଆଗ ତଳଟା କମ୍ପ୍ଲିଟ୍ କରିସାରେ। ଦେଖିପାରୁଥିବେ କେତେ ଲମ୍ବା ଗଳି ଅଛି। Hello guys, good morning, welcome to my new vlog. ମୁଁ ହେଉଛି ନାରାୟଣ ହାସଦା, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଆଜି ତ ସଣ୍ଡେ ଅଛି। ଆଜି ମୁଁ ଯାଉଛି, ମାନେ କ'ଣ କହିବି, ଗୋଟେ ଜାଗାକୁ ଟି ନଗର ଯାଉଛି। ଆଉ ସେଇଠିକି ମାନେ ବଡ଼ ବଡ଼ ସପିଂ ମଲ୍ ବି ଅଛି। ଆଉ ଦେଖିପାରୁଥିବେ ରୁମ୍ରୁ ବାହାରି ସାରିଛି, ଆଉ ଅଧା ବାଟରେ ଅଛି ଜାଣିଥିବେ। ଆଉ ଆମର ଏଇଠୁ 2 କିଲୋମିଟର ଯିବା ପାଇଁ ପଡ଼େ ଷ୍ଟପେଜ ପହଞ୍ଚିବା ପାଇଁ। ଆଉ ଏପଟେ ଭିଉ ଦେଖିପାରୁଥିବେ ଏମିତି ଅଛି। ଆଜି ତ ସଣ୍ଡେ ଅଛି, ଆଉ ଏତେ ରାସ୍ତା ମାନେ ରାସ୍ତା ପୁରା ଫାଙ୍କା ଅଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ କ'ଣ ଗୋଟେ ଅଛି ଏଇଠି ଗୋଟେ, ସେଇଟା ମୁଁ ଜାଣିନି, ରୟାଲ ଚିତ୍ରା ଲେଖା ହେଇଛି। ଆଉ ଏଠି ବହୁତ ଲୋକ ଆସନ୍ତି। ଆଉ ସେଇଟା ସଣ୍ଡେ, ଆଜି ସନ୍ଧ୍ୟାବେଳେ ଆସିବେ। ସେଇଟା କ'ଣ ସବୁ ଅଛି ଏଇଟା ମୁଁ ଟିକେଟ୍ କାଟିବା ପାଇଁ ପଡ଼େ, 500 ଟଙ୍କା କାଟିକି ସେଠି ଭିତରକୁ ପଶତେ ପଡ଼େ। ଆଉ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଦେଖିପାରୁଥିବେ ଏଇଠି। ଆଉ ହଉ ତେବେ ମୁଁ ପହଞ୍ଚିବାରେ ଷ୍ଟପେଜ, ଆଉ ଷ୍ଟପେଜ ପହଞ୍ଚିବା ପାଇଁ ଆମକୁ 2 କିଲୋମିଟର, ମାନେ 2 କିଲୋମିଟର ଚାଲିବା ପାଇଁ ପଡ଼େ। ଆଉ ଦେଖିପାରୁଥିବେ ଏମିତି ଅଛି ପେଟ୍ରୋଲ ପମ୍ପ। ଆଉ ହଉ ମୁଁ ତ ପହଞ୍ଚିସାରେ। ଫାଇନାଲି ପହଞ୍ଚିଗଲି ଷ୍ଟପେଜ। ଆଉ ଦେଖିପାରୁଥିବେ ଏଠି ଠିଆ ହେଇଛି ବସ୍, ଏପଟେ ଦେଇକି ଆସିବ। ଆଉ ଦେଖିପାରୁଥିବେ ଏପଟେ ଭ୍ୟୁ ଏମିତି ଅଛି। ଆଉ ଏପଟେ ଦେଇକି ବସ୍ ଆସିଲା ପରେ ତାପରେ ମୁଁ ଯିବି। ଆଉ ହଉ ତେବେ ଏବେ ଖରା ଦେଖିପାରୁଥିବେ, ଖରା ଦେଇଥିବେ ବାହାରେ, ମାନେ ଖରା ଯିବା ପାଇଁ ପଡ଼ିବ। ଆଉ ବସ୍ ଆସିଲା ପରେ ତାପରେ ଯିବି। ଆଉ ହଉ ତେବେ ଭ୍ୟୁ ଦେଖିପାରୁଥିବେ ଏମିତି ଅଛି ସେ ମାନେ ଷ୍ଟପେଜର। ଆଉ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ଆଜି ସଣ୍ଡେ ନା ସେଥିପାଇଁ। ଆଉ ହଉ ତେବେ ଆସିଲା। ଫାଇନାଲି ପହଞ୍ଚିଗଲି ଟି ନଗର ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ ଏପଟେ। ଆଉ ମୁଁ ଓହ୍ଲେଇଲି ଏବେ। ଆଉ ଏବେ ଯାଉଛି ମୁଁ ଟି ନଗର ମାର୍କେଟକୁ। ଆଉ ମାର୍କେଟ ଆଗ ରହିଲା ଦେଖିପାରୁଥିବେ। ଆଉ ଚେନ୍ନାଇର ସବୁଠୁ ବଡ଼ ମାର୍କେଟ ହେଉଛି ଏଇଠି, ମାନେ ଟି ନଗର। ଆଉ ଏଇଠି ଦେଖିପାରୁଥିବେ ଏମିତି ଉପରେ ଦେଇକି ପାରିବା ପାଇଁ ଅଛି, ବନେଇଛନ୍ତି, ଆଗରୁ ନଥିଲା। ଆଉ ଦେଖିପାରୁଥିବେ। ଆଉ ହଉ ମୁଁ ମାର୍କେଟକୁ ପହଞ୍ଚି ସାରେ, ତାପରେ ଦେଖାଉଛି। ଫାଇନାଲି ମୁଁ ଯାଉଛି ଉପରେ ଦେଇକି, ମାନେ ସେଠି ବନେଇଛନ୍ତି ମାନେ ଯିବା ପାଇଁ, ମାନେ ରାସ୍ତା ଟିକେ ଛୋଟ ଅଛି ନା, ସେଥିପାଇଁ ଏପଟେ ବନେଇଛନ୍ତି। ଆଉ ସେଇଟା ହିଁ ମୁଁ ଏବେ ଯାଉଛି, ଦେଖିପାରୁଥିବେ। ଆଉ ତଳ ସାଇଡ୍ ଭିଉ ଦେଖିପାରୁଥିବେ ଏମିତି ଅଛି, ରାସ୍ତା ଅଛି। ଆଉ ଏପଟେ ଦେଇକି ଏପଟେ ବି ରାସ୍ତା ଦେଖିପାରୁଥିବେ। ଆଉ ଏଇପଟେ ବି ଦେଖିପାରୁଥିବେ ଏମିତି ଅଛି। ଆଉ ହଉ ମୁଁ ସେଇଠି ଯାଏ, ତାପରେ ଦେଖାଉଛି। ଆଉ ଦେଖିପାରୁଥିବେ ଫାଇନାଲି ମୁଁ ଯାଉଛି ଆଗକୁ। ଆଉ ଦେଖିପାରୁଥିବେ ଗଳି ଏମିତି ଅଛି। ଆଉ ବଡ଼ ସୋରୁମଟା ସେପଟେ ରହିଲା। ଆଉ ସାଇଡ୍ ଦେଖିପାରୁଥିବେ ଏମିତି ସବୁ ଦୋକାନ ସବୁ ଅଛି, ଆଉ ସବୁ କିଣୁଛନ୍ତି ଦେଖିପାରୁଥିବେ। ଆଉ ଚା ବାଲା ଗୋଟେ ଅଛି ଦେଖିପାରୁଥିବେ ଏଠି, ସମସ୍ତଙ୍କୁ ଦିଏ। ଆଉ ମୁଁ ତ କିଛି କିଣିବାର ନାହିଁ, ଖାଲି ଦେଖିବା ଏମିତି ଖାଲି ମୁଁ ବୁଲିବା ପାଇଁ ଆସିଛି ଆପଣଙ୍କୁ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଏବେ ଆରମ୍ଭ ହେଇଛି। ଆଉ ଦ୍ୱିପହର ଆଉ ସନ୍ଧ୍ୟା ଟାଇମ୍ରେ ବେଶୀ ଭିଡ଼ ହୁଏ। ମେନ୍ ଗେଟ୍ ସେପଟେ। ଆଉ ଦେଖିପାରୁଥିବେ ସବୁ ଏମିତି ମାନେ ସବୁ ପ୍ୟାଣ୍ଟ ସାର୍ଟ ସବୁ ଏମିତି ସାଇଡ଼୍ରେ ବିକୁଛନ୍ତି ଦେଖିପାରୁଥିବେ, 3 ପିସ୍ରେ 500 ଟଙ୍କା। ଫାଇନାଲି ପହଞ୍ଚିଗଲେ ମେନ୍ ଗଳି। ଆଉ ଏବେ ଚାଲିଛି ଦେଖିପାରୁଥିବେ, ଲୋକଙ୍କୁ ଦେଖିପାରୁଥିବେ କେତେ ଅଛନ୍ତି। ହଁ, ଓକେ। ଆଉ ଦେଖିପାରୁଥିବେ ଆଗକୁ ଯାଉଛି, ଏମିତି ଭିଡ଼ ଅଛି। ଆଉ ବହୁତ ଲୋକ ଅଛନ୍ତି ଏପଟେ, ଦୋକାନ ସବୁ ଦେଖିପାରୁଥିବେ ଏମିତି ଅଛି। ଆଉ ଚାଲିଛି ଦେଖିପାରୁଥିବେ। କ'ଣ କହିବି, ଦୁଇ ସାଇଡ୍ ପୁରା ବଡ଼ ବଡ଼ ସୋରୁମ୍ ଅଛି। ଆଉ ଲୋକମାନେ ତ ଏମିତି ଅଛନ୍ତି ଦେଖିପାରୁଥିବେ, ଚାଲିଛନ୍ତି। ଆଉ ଡ୍ରେସ୍ ସବୁ ଦେଖିପାରୁଥିବେ, ସବୁ ଏମିତି ଚପଲ ଫପଲ ସବୁ ଦେଖିପାରୁଥିବେ, ସବୁ ବାହାରେ ରଖିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଏଇଠି ଆପଣ ସବୁ ବ୍ରାଣ୍ଡର ଜିନିଷ ପାଇପାରିବେ, ମାନେ ଯେତେ ସବୁ ବ୍ରାଣ୍ଡ ଅଛି ସବୁ ଏଇଠି ସବୁ ମାନେ ଅଛି। ଏଇଟା ହଉଛି ଟି ନଗର କୁହନ୍ତି, ଚେନ୍ନାଇର ସବୁଠୁ ବଡ଼ ମାର୍କେଟ ଏଇଟା। ଆଉ ଏଇଠି ସୋରୁମକୁ ପଶିବା। ଆଉ ଆଗ ତଳଟା କମ୍ପ୍ଲିଟ୍ କରିସାରେ। ଦେଖିପାରୁଥିବେ କେତେ ଲମ୍ବା ଗଳି ଅଛି। ଆଉ ସବୁ ଜିନିଷ ମିଳିବ ଏଇଠି, ଯେତିକି ସବୁ ଆମର ଡ୍ରେସ୍, ଯେତିକି ସବୁ ବ୍ରାଣ୍ଡର ସବୁ ଜିନିଷ ମିଳିବ। ପ୍ଲସ୍ କ'ଣ କହିବି, ଆଉ ଏଇ ଯେଉଁ ଆମର ୱାସିଂ ମେସିନ୍, ପ୍ଲସ୍ ଯେତିକି ଆମର ହୋମ୍ ସାମାନ, ଯେତିକି ଘର ସାମାନ ଯେତିକି ସବୁ ଥିବ, ସବୁ ଜିନିଷ ଏଇଠି ମିଳିବ। ଆଉ ଦେଖିପାରୁଥିବେ ଛୁଆମାନଙ୍କ ପାଇଁ ଏଇଠି ଦେଖିପାରୁଥିବେ ବ୍ୟାଗ୍ ସବୁ ରଖାହେଇଛି, ଲକେଟ୍ ଫକେଟ୍ ଦେଖିପାରୁଥିବେ। ଆଉ ଏଇଠି ସକ୍ସ, ଆଉ ଏଇ ଗୋଲ୍ଡ ବି ଦେଖିପାରୁଥିବେ, ଗୋଲ୍ଡ ଦୋକାନ କେତେ ଲମ୍ବା ଅଛି। ଗୋଲ୍ଡ ଦୋକାନ ବି ଗୋଟେ ମାନେ ଲମ୍ବା ଫ୍ଲୋର ଅଛି ଦେଖିପାରୁଥିବେ। ଆଉ ଏଇଠି ସବୁଠୁ ବଡ଼ ସୋରୁମ୍ ହେଲା ସରବଣା ଷ୍ଟୋର। ଆଉ ସରବଣା ଷ୍ଟୋର ଦେଖିପାରୁଥିବେ, ଏଇଟା ସରବଣା ଷ୍ଟୋର ଦେଖିପାରୁଥିବେ କେତେ ଲମ୍ବା ଅଛି, କେତେ ହାଇଟ୍ ଦେଖିପାରୁଥିବେ, କେତେ ଉଞ୍ଚା ଅଛି। ଆଉ ପଛରେ ଗୋଟେ ରହିଲା, ଦୁଇଟା ସରବଣା ଷ୍ଟୋର ଅଛି, ପ୍ଲସ୍ ଅଲଗା ଅଲଗା ସୋରୁମ୍ ବି ଅଛି। ଆଉ ଆଗ ମୁଁ ସେପଟେ ଲାଷ୍ଟକୁ ଯାଏ, ସେଠି ବୁଲିକି ଆସେ, ତାପରେ ଆପଣଙ୍କୁ ଦେଖାଉଛି ଆଉ ସରବଣା ଷ୍ଟୋର କ'ଣ କ'ଣ ସବୁ ଜିନିଷ ଅଛି। ଆଉ ଦେଖିପାରୁଥିବେ ଏମିତି।
ଲାଷ୍ଟକୁ ପହଞ୍ଚିଲି। ଏଇଠୁ ସେପଟକୁ ଷ୍ଟେସନ ରହିଲା, ଦେଖିପାରୁଥିବେ। ଏଇଠି ସେଠି ଷ୍ଟେସନ ରହିଲା। ଆଉ ଗୋଟେ ଲାଷ୍ଟ ସୋରୁମ୍ ଦେଖିପାରୁଥିବେ, ଏମିତି କେତେ ଲମ୍ବା ଅଛି। ଆଉ ଦେଖିପାରୁଥିବେ, ଖାଇବା ଜିନିଷ ତ ସବୁ ତଳେ ସବୁ ଅଛି। ଆଉ ଏପଟେ ଦେଖିପାରୁଥିବେ, ସବୁ ମୋବାଇଲ ଫୋବାଇଲ ଏଠି ସବୁ ମିଳେ ଜିନିଷ, ଚପଲ ଫପଲ ସବୁ ଦେଖିପାରୁଥିବେ। ଆଉ ଏଠି ଘଣ୍ଟା ଫଣ୍ଟା ଦେଖିପାରୁଥିବେ, ସବୁ ଅଛି ତଳେ, ମାନେ ତଳେ ରଖିଛନ୍ତି। ଆଉ ମୁଁ ଟିକେ ଆଉ କିଛି ଖାଇଦିଏ, ମୁଁ କିଛି ଖାଇନଥିଲି, ସକାଳରେ ଖାଇ କଦଳୀ ଦିଟା ଖାଇଥିଲି। ଆଉ ଏବେ ଦେଖିବା, କିଛି ଖାଇଦେଇକି ତାପରେ ବୁଲିବା। ମୁଁ ଆସିକି ମତେ ଭୋକ ଲାଗିଲାଣି, ଟାଇମ୍ ବି ହେଲାଣି 12ଟା, 12:30 ପାଖାପାଖି ଟାଇମ୍ ହେଲାଣି। ଆଉ ହଉ ତେବେ ମୁଁ ଟିକେ ଖାଇଦିଏ, ତାପରେ ଯିବା। ଫାଇନାଲି ମୁଁ ଏବେ ଖାଇସାରିଲିଣି। ଆଉ କ'ଣ ଖାଇବି ଏବେ? ମାନେ କ'ଣ ଥଣ୍ଡା ପିଇଲି, ଆଉ କିଛି ଖାଇଲେନି କିଛି। ଗୋଟେ ପେଟିସ୍ କ'ଣ କହିବି, ଗୋଟେ ପେଟିସ୍ ଗୋଟେ 80 ଟଙ୍କା ଦାମ। ଆଉ ଏଇଟା ଦେଖିପାରୁଥିବେ, ଏଇଠି ସୋରୁମ୍ରେ ଖାଲି ଶାଢ଼ୀ ପାଇଁ ଦେଖିପାରୁଥିବେ ଏମିତି ଅଛି। ଆଉ ସେଇଟା ହିଁ ମୁଁ ଏବେ ଯିବି ଶର୍ମା ଷ୍ଟୋର, ସେଠି ମାନେ ଦେଖିବି କ'ଣ କ'ଣ ସବୁ ଅଛି ଭିତରେ। ଆଉ ସେଇଟା ହିଁ ଏବେ ଆଗ ରହିଲା ଶର୍ମା ଷ୍ଟୋର, ଦେଖିପାରୁଥିବେ ସେଇଠି ଅଛି, ସେଠି ପଶିବି। ଆଉ ଦେଖିପାରୁଥିବେ ଶାଢ଼ୀ, ଏଇଟା ଭାଇ ଶାଢ଼ୀ ପାଇଁ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଭିତରେ। ଆଉ ବାହାରେ ସାମ୍ପଲ୍ ବି ରଖିଛନ୍ତି, ଦେଖିପାରୁଥିବେ। ଏ ଖାଇବା ସବୁ ଚିକେନର କ'ଣ ପକୋଡ଼ା, କ'ଣ କୋବି ପକୋଡ଼ା ବିକୁଛନ୍ତି, ଦେଖିପାରୁଥିବେ। ଆଉ ଡ୍ରେସ୍ ସବୁ ଦେଖିପାରୁଥିବେ ଏମିତି ଅଛି। ଆଉ ହଉ, ମୁଁ ଶର୍ମା ଷ୍ଟୋର ପଶି ତାପରେ ଆପଣଙ୍କୁ ଦେଖାଉଛି କ'ଣ ସବୁ ଅଛି ଭିତରେ। ଆଉ ଡ୍ରେସ୍ ସବୁ, ଶାଢ଼ୀ ସବୁ ଦେଖୁଛନ୍ତି, ଏମିତି ସବୁ ମାନେ ରଖା ହେଇଛି ବାହାରେ। ଆଉ ତା ସହିତ କ'ଣ ସବୁ ଡିଜାଇନ ସବୁ ଲେଖା ହେଇଛି। ପ୍ରାଇସ୍ ତ ଲେଖା ହେଇନି, ଭିତରେ ପଶିକି ପଚାରିଦେଲେ ସେଇଟା କହିବେ ପ୍ରାଇସ୍ କେତେ। ଆଉ ସେଇଟା ହିଁ ମୁଁ ପଚାରେ, ତାପରେ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଏମିତି ଅଛି। ଏଇଟା ଦେଖିପାରୁଥିବେ ଶର୍ମା ଷ୍ଟୋର, ଏଇଟା ଗୋଟେ ରହିଲା ଏଇଠି, ଆଉ ଗୋଟେ ରହିଲା ଆଗର ଫ୍ରଣ୍ଟରେ। ଆଉ ଗୋଟେ ଏଇଟା ପଶିବା, ତାପରେ ସେଇଟା ଯିବା। ଆଉ ହଉ ତେବେ ଦେଖନ୍ତୁ, ଏଇଟା ଫୋର୍ଥ ଫ୍ଲୋର, ଆଉ ଏଠି ଖାଲି ଶୁଆ ଚପଲ ଦେଖିପାରୁଥିବେ ଅଛି। ଫାଇନାଲି ପଶିକି ବାହାରିଲି। ଆଉ ମାନେ ଭିତରେ ସୁବିଧା ଏବେ ଦଉନାହାନ୍ତି। ଆଉ ଲୋକଙ୍କ ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି, ଏବେ ପୁରା ଭର୍ତ୍ତି ହେଇଗଲାଣି। ଆଉ ଏବେ ପାଗ ଭଲ ଅଛି ନା, ସେଥିପାଇଁ। ଆଉ ଦେଖିପାରୁଥିବେ ଭିତରେ ଭିତରେ ସୁବିଧା ପାଇଁ ଦେଲେନି। ଆଉ ମୁଁ ଆଉ ଗୋଟେ ଶର୍ମା ଷ୍ଟୋରକୁ ଯାଉଛି। ଦେଖିପାରୁଥିବେ ଏତେ ବଡ଼ ବଡ଼ ସବୁ ବିଲ୍ଡିଂ ସବୁ ଅଛି। ଆଉ ଏଇଟା ଗୋଟେ ସାମ୍ନା ଗୋଟେ ରହିଲା ଶର୍ମା ଷ୍ଟୋର, ଦିଟା ଅଛି ଏଇଠି ମେନ୍। ଆଉ ସେଇଟା ହିଁ ଆଉ ମୁଁ ସେଠିକି ଯାଏ। ଦେଖିପାରୁଥିବେ ଫାଇନାଲି ସେଇଠି ଯେଉଁ ସବୁ ବ୍ରାଣ୍ଡର ରଖିଛନ୍ତି, ମାନେ ଏଇ ସୋରୁମ୍ରେ ଶର୍ମା ଷ୍ଟୋରରେ ସବୁ ବ୍ରାଣ୍ଡର ଡ୍ରେସ୍, ପିଟର ଇଂଲଣ୍ଡ, ଲେଭିସ୍ ଆଉ ଏସବୁ ବ୍ରାଣ୍ଡ ସବୁ ରହିଲା। ଆଉ ସେଇଟା ହିଁ ରଡ୍ ଷ୍ଟାର। ଆଉ ସେଇଟା ହିଁ ଏବେ ଆଉ ଗୋଟେ ଯାଉଛି ଶର୍ମା ଷ୍ଟୋରକୁ, ସେଠି ଦେଖିବା କ'ଣ କ'ଣ ସବୁ ରଖିଛନ୍ତି। ସେଠି ପଶିକି ତାପରେ ବୁଲିକି ତାପରେ ଯିବା। ଆଉ ଚପଲ ସବୁ ଦେଖୁଛନ୍ତି, ଏମିତି ଅଛି ଚପଲ ଦୋକାନ।